ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ନାରୀ ଶିଶୁ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି ଦିବସକୁ ପାଳନ କରାଯାଇଥିଲା। ଜିଲ୍ଲାର ଡାବୁଗାଁ ବ୍ଲକରେ ଥିବା ବୋରିଗାଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏହି ଦିବସକୁ ପାଳିତ କରାଯାଇଛି। କ୍ରୀଡ଼ା ଶିକ୍ଷକ ରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ଦିବସଟିକୁ ପାଳନ କରାଯାଇଛି। ସମ୍ମାନିତ ଅତିଥି ଭାବରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଗୌଡ଼ ଯୋଗ ଦେଇଥିଲେ। ଶ୍ରୀ ଗୌଡ଼ ନିଜ ବକ୍ତବ୍ୟରେ କହିଲେ, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ଆଜି ଦେଶ ପାଇଁ ଭାରତ ଭଳି ଦେଶ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଦେଇପାରିଛି। ଦେଶର ପ୍ରତ୍ୟେକ ସ୍ତରରେ ନାରୀକୁ ସମ୍ମାନ ଦେବା ପାଇଁ ବିଭିନ୍ନ ବିଭାଗରେ ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏଥିସହିତ ପ୍ରବାଦ ରହିଛି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗୋଇ। କ୍ରୀଡ଼ା ଶିକ୍ଷକ ଶ୍ରୀ ପରିଡ଼ା କହିଲେ, ଆଜି ବି ନାରୀ ଶିକ୍ଷାର ବିକାଶ କରିବା ପାଇଁ ନାରୀମାନଙ୍କୁ ପ୍ରତ୍ୟେକ ସ୍ତରରେ ବିଭିନ୍ନ ସୁବିଧା ଦିଆଯାଉଛି। ଏଥିସହିତ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି। ଆଜି ବି କୁହାଯାଉଛି, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ଏଥିସହିତ ନାରୀ ଜାତିର ଶିକ୍ଷାରେ ବିକାଶ ହେଲେ ଦେଶର ପ୍ରତ୍ୟେକ ସ୍ତରରେ ବିକାଶ ହୋଇପାରିବ। ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ଉଚ୍ଛେଦ ନିମନ୍ତେ ବିଭିନ୍ନ ନାରାବାଜି ଦେଇଥିଲେ ଓ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସନ୍ତୋଷ ଭତ୍ରା, ଶଙ୍କର୍ଷଣ ନାୟକ, ମଥୁରାନନ୍ଦ ରାଉତ, ନିବେଦିତା ଦାସ ଓ ଧନଞ୍ଜୟ ଶାନ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷକ ଶଙ୍କର୍ଷଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।